ଶరణं ଭଜାମହେ। ସପ୍ତରାବଣାପନନ୍ଦ
ଟିକେ ଇଏ ଲାଗୁଛି। ଆଉ କ'ଣ କରିବି ଆଜ୍ଞା? ଆଉ ଯୋଗ କାଢ଼ି ଦେଇଛନ୍ତି। ଏତେ ସମୟ କେତିକି ଜଣକୁ ଡାକିନୁ, ଆମେ 4 ଜଣ, ତାଙ୍କେ 4 ଜଣ ମ୍ୟାରେଜ୍ ହେଇଯାଉଛୁ। ଲୋକମାନଙ୍କୁ ଡିଷ୍ଟାନ୍ସ ରଖୁଛୁ, ମାସ୍କ ପିନ୍ଧୁଛୁ। କ'ଣ ଦୁଃଖ ଲାଗୁଛି। ଆଉ ଲୋକମାନେ ଅସୁବିଧା ଦେଖିକରି ଆଉ ମୁଁ ମ୍ୟାରେଜ୍ ଇଏ ହେଉଛି, କରୋନା ଲାଗିଛି ନାଇଁ କି, ସେଥିପାଇଁକା ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଇଏ କରୁଛି, ମ୍ୟାରେଜ୍ ହେଉଛି।
ଆରମ୍ଭ କିଛି ନାହିଁ। ହଁ, ଏ 3 ତାରିଖରେ ଲକ୍ କାଟିଦେବା ପଡ଼ିଲା। ଆମର 15 ତାରିଖ ହେଇଛି। ସେଟା ପାଇଁ କଲେକ୍ଟର ଗଲୁ, ଅର୍ଡ଼ର କରିଦେଲା। କେତେ ଜଣ କରୋନା ଘର ଘର କରୋନା ମ୍ୟାଡ଼ାମ ଉପରେ କରିଦେବା କହିଲା, ସେଥିପାଇଁ କରିଦେଲା। ଆମେ ବେଶୀ ନାହିଁ, 10 ଜଣକ 20 ଜଣକ କର ବୋଲେ କହିଦେଲୁ ସେତିକି। ଏବେ ଟିକେ ବାଧ୍ୟ ଲାଗୁଛି, ସମସ୍ତେ ହେଉଛି ବୋଲେ କରୋନା ଲାଗିଛି, ଆଉ କିସ୍ କରିବୁ? ହଁ, ଆମ ଝିଅ ଆସିବ କିଛି ନାହିଁ, ଆମ ବନ୍ଧୁମାନେ କିଛି ନାହିଁ, ଆମ ସାହି ଲୋକ ଏକା ଟିକେ ଆସୁଛନ୍ତି। ଆମେ ଏବେ କରୋନା ଲାଗିଛି ନାକି, ସମସ୍ତ ଲୋକ ବେଶୀ ଲୋକ ହେଲେ କରୋନା ଲାଗିଛି ବୋଲେ ଆମେ କହୁନ କରି କରିଦେଲେ। ହଁ।
ବୋଲେ ସେଇଟା କ'ଣ କରିବି ଆଉ, ଯୋଉ ଭଳିଆ କି ଗୋଟେ ହଳଦୀ ଚାଉଳ ଟିକେ ପଡ଼ିଯାଉ ବୋଲିକରି ଗୋଟେ 5-6 ଜଣ ଧରିକରି ଆସିଲି। ଏ ଯୋଗ କାଢ଼ି ଦେଇଛି ଆଉ ଡେଟ୍ଟା ପିଠେଇବିନି ବୋଲିକରି ମୁଁ ଏଭଳିଆ କଲି ସାର୍।
କ'ଣ କ'ଣ ସବୁ ନିୟମ ମାନିଲେ?
ନିୟମ ସବୁ କ'ଣଟା, ସେ କିଛି ମାସ୍କ ଗୁଡ଼ା ଯାକ, ମାସ୍କ ଯାକ ପିନ୍ଧିକରି ଆମେ ଗୋଟେ 6 ଲୋକ ଆସିକିନା ଆମେ ଏଇଠି ଝିଅଟାକୁ ଶ୍ରବଣ କରିଦେଇଛୁ ଆଜ୍ଞା।